ଗଭୀର ଅବପାତ ନେବା ପରେ ଓଡ଼ିଶାର ସ୍ଥିତି ବେହାଲ। ପୁରୀ ଜିଲ୍ଲାରେ ରଚିଥିଲା ତାଣ୍ଡବ। ରାତି ଅଧରେ ନବରଙ୍ଗପୁର ଜିଲ୍ଲାରେ ପଡ଼ିଲା ପ୍ରଭାବ। ହଠାତ୍ ରାତି ଅଧରେ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ବନ୍ୟା ପାଣି ପାଇଁ ରାତି ଅନିଦ୍ରା ହେଲେ ଅଫିସର। ବ୍ରିଜ ଉପରେ ଲହଡ଼ି ମାରୁଛି ବନ୍ୟା ପାଣି, ଲୋକେ ଛାନିଆ। ପୁରୀ ଜିଲ୍ଲାରେ ଗଭୀର ଅବପାତ ରୂପ ନେଇ ରଚିଥିଲା ତାଣ୍ଡବ। ଏହାପରେ ଓଡ଼ିଶାର ସ୍ଥିତି ବେହାଲ ହୋଇପଡ଼ିଛି। ସବୁ ସ୍ଥାନରେ ପାଣି ଆଉ ପାଣି। ଘର ଦ୍ୱାର ଏବଂ ଡାକ୍ତରଖାନା ସବୁଠି ପାଣି ପଶିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ସ୍ଥିତି ଏପରି ହୋଇଯାଇଛି ଯେ କିଛି ସ୍ଥାନରେ ସ୍କୁଲ ମଧ୍ୟ ବନ୍ଦ ହୋଇଗଲାଣି। ପୁରୀ ପରେ ଏବେ ନବରଙ୍ଗପୁର ଜିଲ୍ଲାରେ ପଡ଼ିଛି ପ୍ରଭାବ। ରାତି ତମାମ ଅଫିସରଙ୍କ ନିଦ ଭାଙ୍ଗି ଦେଇଛି ବନ୍ୟା ପାଣି। କାଚୁଥିଲା ବର୍ଷା, ଗାଁକୁ ସୁରକ୍ଷା ଦେବା ପାଇଁ ହାତରେ ଛତା ଆଉ ରେନିକୋଟ୍ ପିନ୍ଧି ବସି ରହିଛନ୍ତି ଓଡ଼ିଶା ପୋଲିସର କର୍ମଚାରୀମାନେ। ହଁ ଆଜ୍ଞା, ବନ୍ୟା ପାଣି ଅଫିସରଙ୍କ ନିଦ ହଜାଇ ଦେଇଛି। ହଠାତ୍ ସୁ ସୁ ଗର୍ଜନ କରି ତୁରୀ ନଦୀ ପାଣି ମାଡ଼ି ଆସିଲା ଗାଁକୁ। ଏବେ ବ୍ରିଜ ଉପରେ ଲହଡ଼ି ମାରୁଛି। ମାଲକାନଗିରି ଜିଲ୍ଲା ପରେ ନବରଙ୍ଗପୁର ଜିଲ୍ଲାର ସ୍ଥିତି ବି ବେହାଲ ହୋଇପଡ଼ିଛି। ତୁରୀ ନଦୀ ପାଣି ପାଇଁ ରାତି ଅନିଦ୍ରା ହେଲେ ଓଡ଼ିଶା ପୋଲିସ କର୍ମଚାରୀ। ବ୍ରିଜ ଉପରେ ଦେଇ ପାଣି ପ୍ରଭାବିତ ହେଉଥିବାରୁ ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ତେବେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗାଁରେ। ହଁ ଆଜ୍ଞା, ତୁରୀ ନଦୀରେ ବହୁ ପୁରୁଣା ବ୍ରିଜ ନିର୍ମାଣ ହୋଇଥିଲା। ତେବେ ଏବେ ସେହି ବ୍ରିଜ ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଏହାକୁ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। କେତେବେଳେ ଯେ କେଉଁ ଅଘଟଣ ଘଟିବ ତାହା କହିବା ଅସମ୍ଭବ। ତେବେ ବ୍ରିଜ ଭାଙ୍ଗି ବାଇପାସ୍ ରାସ୍ତା ଯିବା ଆସିବା ପାଇଁ ନିର୍ମାଣ କରାଯାଇଛି। ଚଳିତ ବର୍ଷ ବର୍ଷା ଲାଗି ରହିଥିବାରୁ ବ୍ରିଜ ନିର୍ମାଣ କାର୍ଯ୍ୟ ବନ୍ଦ ଅଛି। ଗତ 4 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ବାଇପାସ୍ ରାସ୍ତା ଉପରେ ଦେଇ ପାଣି ଅତିବାହିତ କରୁଛି, ଯାହାଫଳରେ କି ନବରଙ୍ଗପୁର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, କଳାହାଣ୍ଡି ସହ ନବରଙ୍ଗପୁର ଜିଲ୍ଲାର 5ଟି ବ୍ଲକ ହେଡକ୍ୱାର୍ଟର ସହିତ ଯୋଗାଯୋଗ ହୋଇପାରୁନାହିଁ। ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବ୍ଲକ ପ୍ରଶାସନ ବ୍ୟାରିକେଡ୍ ଲଗାଇ ରାସ୍ତା ଅବରୋଧ କରିଛନ୍ତି। ଆଉ ଗାଁର ସୁରକ୍ଷା ନିମନ୍ତେ ରାତି ତମାମ ରାତି ଅନିଦ୍ରା ରହୁଛନ୍ତି ଅଫିସରମାନେ। ନବରଙ୍ଗପୁର ଜିଲ୍ଲାରୁ ନନ୍ଦିକ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।